ପୁଣି ଝୁଲିଲା ଆପାର୍ଟମେଣ୍ଟ ପଞ୍ଜୀକରଣ। ବିଧାନସଭାରେ ଆଗତ ବିଲ୍କୁ ପ୍ରତ୍ୟାହାର କରିନେଲେ ସରକାର। ହାଇକୋର୍ଟରେ ନୂଆ ବିଲ୍ ଆଣିବାକୁ ନିର୍ଦ୍ଦେଶ ଦେଇଥିବାରୁ ବର୍ଷେ ହେଲା ହୋଇପାରୁନି ରେଜିଷ୍ଟ୍ରେସନ। ବିଲ୍ ପାସ୍ ହୋଇଥିଲେ ଗ୍ରାହକଙ୍କୁ ହୋଇପାରିଥାନ୍ତା ଫାଇଦା। ନବ ଦାସଙ୍କ ଝିଅ ଦୀପାଳିଙ୍କୁ ବିଜେଡି ଦେଲା ଟିକେଟ୍। ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ଖେଳିଲା ମହିଳା ଏବଂ ଅନୁକମ୍ପା କାର୍ଡ। ବିଜୟ ପାଇଁ ବିଜେଡି ନେତାଙ୍କ ଦମ୍ଭୋକ୍ତି। ବିଜେପି ଓ କଂଗ୍ରେସ କାହାକୁ କରିବେ ପ୍ରାର୍ଥୀ, ଚାଲିଛି ଅଙ୍କକଷା। ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ରାଜ୍ୟ ସରକାର ଉତ୍ତରବିହୀନ ସରକାର। ଇଷ୍ଟ ଇଣ୍ଡିଆର ଭାଷା କହୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କୁ ବି ସମାଲୋଚନା, ବିଜେଡିର କଡ଼ା ଜବାବ। ଗଣିତ, ଇଂରାଜୀ ଏବଂ ସାଧାରଣ ଜ୍ଞାନରେ ଦୁର୍ବଳ ସରକାରୀ ସ୍କୁଲ ଛାତ୍ରଛାତ୍ରୀ। ହାଇସ୍କୁଲରେ ପଢୁଥିବା ଅଧିକାଂଶ ପିଲାଙ୍କୁ ଆସୁନାହିଁ ହରଣ ଗୁଣନ। ସର୍ବେକ୍ଷଣରୁ ଆସିଲା ଉଦ୍ବେଗଜନକ ତଥ୍ୟ। ଉଠିଲା ପ୍ରଶ୍ନ, ଜାତୀୟ ସ୍ତରରେ କିପରି ପ୍ରତିଦ୍ୱନ୍ଦିତା କରିବେ ଓଡ଼ିଆ ପିଲା? ଲମ୍ବା ହେଉଛି ନ୍ୟାୟିକ ଲଢ଼େଇ। ବିବାଦୀୟ ଜମି ପଜେସନ ପାଇଁ ଲୋଡ଼ା ପଡୁଛନ୍ତି ବାଉନ୍ସର। ଦୁଇ ଲେଡି ବାଉନ୍ସରଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ରାଜଧାନୀରେ 10 କୋଟିର ଜମି ଦଖଲ ପାଇଁ ହୋଇଥିଲା କୋଟିଏ ଟଙ୍କାର ଡିଲ୍। ଏବେ ବି ଫେରାର ମାଷ୍ଟର ମାଇଣ୍ଡ। ଏବଂ ବିଧାନସଭାରେ ନକଲି ସାର୍ଟିଫିକେଟ୍ ଝଡ଼। ମୁଖ୍ୟ ଅଭିଯୁକ୍ତ ସହ ଫଟୋ ଦେଖାଇ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ମନୋଜ ମିଶ୍ର ସହ ନେତା ମନ୍ତ୍ରୀଙ୍କର ଫଟୋ ଦେଖାଇଲେ ନରସିଂହ। କାଉଣ୍ଟର କଲେ ଅରୁଣ ସାହୁ। ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ।